ଜଗତସିଂହପୁରରେ ପୁଣି ଲଜ୍ଜା। ଜଗତସିଂହପୁରରେ ଜଣେ 5 ବର୍ଷର ଶିଶୁ କନ୍ୟାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଗଣଦୁଷ୍କର୍ମରେ ଦୁଇ ଜଣ ନାବାଳକ ସମ୍ପୃକ୍ତ ଅଛନ୍ତି। ଗତକାଲି ସକାଳୁଆ ସ୍କୁଲ ଛୁଟି ହେବା ପରେ ପୀଡ଼ିତାଙ୍କୁ ପ୍ରଲୋଭନ ଦେଖାଇ ଦୁଇ ନାବାଳକ ସ୍କୁଲ ଘରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଜଗତସିଂହପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଉଭୟ ପୀଡ଼ିତା ଏବଂ ନାବାଳକଙ୍କ ଡାକ୍ତରୀ ମାଇନା କରାଯାଇଛି। ଦୁଇ ଅଭିଯୁକ୍ତ ନାବାଳକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ଥାନାରେ ସିଡବ୍ଲ୍ୟୁସି ଅଧିକାରୀ ପହଞ୍ଚି ପୋଲିସ ସହ ଆଲୋଚନା କରିଛନ୍ତି।
ସେ ଅଭିଯୋଗଟା ଏହା ହେଇଛି ଯେ ଗୋଟେ ମାଇନର ଝିଅ ଆରାଉଣ୍ଡ 5 ଟୁ 6 ଇୟର୍ସର, ତାକୁ ଦୁଇ ଜଣ ମାଇନର ପିଲା ତାକୁ ସେକ୍ସୁଆଲି ଆବ୍ୟୁଜ୍ କରିଛନ୍ତି ବୋଲି ଆଲିଗେସନ୍ସ ହେଇଛି। ତେଣୁ ଆକର୍ଡିଂଲି ବୋଥ ଦୁଇ ଜଣ ପୁଅ ପିଲାଙ୍କର ଏବଂ ସେ ଝିଅଟିର ମେଡିକାଲ ଏକ୍ଜାମିନେସନ ଆମେ ବର୍ତ୍ତମାନ ଆରମ୍ଭ କରିଛୁ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, 5 ବର୍ଷର
ମେଡିକାଲ ରିପୋର୍ଟ ଆସିବ, ତାର ଝିଅଟିର 164 ହେବ, ତାପରେ ନେସେସରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ତଦନ୍ତରୁ ସେଇ ଯେଉଁ ସାନ ଝିଅଟି ଅଛି ତାକୁ ପଚାରିଲାରେ ସେ କହୁଛି ଯେ ତା ସହିତ।